ଅନାଡ଼ି ବଢ଼େଇ ଦୋଷ ଦିଏ ହତିଆରକୁ। ଇଂରାଜୀରେ ଗୋଟିଏ ପ୍ରୋଭର୍ବ ବା ଆପ୍ତବାକ୍ୟ ଅଛି, "The bad carpenter quarrels with tools." ୟାର ଅର୍ଥ ହେଲା, ଅନାଡ଼ି ବା ଅପଦାର୍ଥ ବଢ଼େଇ କାଠ କାମ କରି ବସିଲେ ନିଜ ଦୋଷ ନ ଦେଖି କାମରେ ଲାଗୁଥିବା ଉପକରଣ ସବୁର ଦୋଷ ବାଛେ। ଏବେ ରାଜ୍ୟ ବିଜେପି ସରକାରର ନୀତି ବି ଠିକ୍ ଅନାଡ଼ି ବଢ଼େଇ ଭଳି। ନିଜେ ସମ୍ଭାଳି ପାରିବେନି, ନିଜ ବ୍ୟବସ୍ଥାରେ ଥିବା ଭୁଲକୁ ଦେଖିବେନି, ହେଲେ କଥା କଥାକେ ପୂର୍ବ ସରକାରର ଭୁଲକୁ ଦରାଣ୍ଡିବେ। ଗତ 18 ମାସ ହେଲା ରାଜ୍ୟର ପଙ୍ଗୁ ପ୍ରଶାସନିକ ବ୍ୟବସ୍ଥା ନେଇ ଯୁବକ ଯୁବତୀ ହତାଶ ଆଉ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ। ଗତ 18 ମାସ ଭିତରେ ହୋଇଥିବା 18ଟି ନିଯୁକ୍ତି ପରୀକ୍ଷା ବାତିଲ ହେଲାଣି, ହେଲେ ସରକାର ଅଚଳ ମହାମେରୁ, ଗାଲୁଆଙ୍କ ଗୁରୁ ଗୋସେଇଁ। ଗଲା 4 ତାରିଖ ଗୁରୁବାର ଦିନ ଏଏନ୍ଏମ୍ ପରୀକ୍ଷା ଥିବାବେଳେ ପରୀକ୍ଷାର 3 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଲା। ଏଏନ୍ଏମ୍ ଦ୍ୱିତୀୟ ବର୍ଷ ପିଲାଙ୍କର ପଞ୍ଚମ ପତ୍ର ମିଡୱାଇଫେରୀ ଦିନ 2ଟା ବେଳେ ଆରମ୍ଭ ହେବାର ଥିଲା, କିନ୍ତୁ ଦିନ 11ଟା ବେଳକୁ ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା। ଏପରିକି ବଜାରରେ ଏହାର କପି ମଧ୍ୟ ବିକ୍ରି ହେଲା। ମାଲକାନଗିରି ଏବଂ ବଲାଙ୍ଗୀରରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିଛି। ଡିଏମ୍ଇଟି ପକ୍ଷରୁ ଆୟୋଜନ କରାଯାଉଥିବା ଏହି ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏ ହେଉଛି କାଢୁଆପଣର ପ୍ରମାଣ। ସାରା ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସ୍ୱାସ୍ଥ୍ୟକର୍ମୀଙ୍କ ଘୋର ଅଭାବ। ପରୀକ୍ଷାରେ ପାସ୍ କରିଲେ ପିଲାମାନେ ନର୍ସ, ଏଏନ୍ଏମ୍, ମିଡୱାଇଫ୍ ଚାକିରି ପାଇବେ ବୋଲି ଆଶା ବାନ୍ଧି ବସିଛନ୍ତି। ଅନ୍ୟାନ୍ୟ ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଲକ୍ଷ ଲକ୍ଷ ଯୁବଗୋଷ୍ଠୀ ସରକାରୀ ଚାକିରି ଖଣ୍ଡିଏ ପାଇବେ ବୋଲି ଚାହିଁ ଚାହିଁ ବୟସ ଗଡ଼ିଲାଣି। 18 ମାସରେ କୌଣସି ଗୋଟିଏ ବି ନିଯୁକ୍ତି ଠିକ୍ରେ ହୋଇପାରୁନାହିଁ। ସବୁ ବେଙ୍ଗା, ସବୁଥିରେ ଦୁର୍ନୀତି ଆଉ ସବୁଥିରେ ଅବ୍ୟବସ୍ଥା। ହେଲେ ପରୀକ୍ଷା ଅବ୍ୟବସ୍ଥା ସମ୍ପର୍କିତ କାରଣ ଓ ପ୍ରତିକାର ଉପରେ ଗୁରୁତ୍ୱ ନ ଦେଇ କେବଳ କାହା ମୁଣ୍ଡରେ ଅଠା ବୋଳାଯିବ ଆଉ ପୂର୍ବ ସରକାରକୁ କେମିତି ଦୋଷ ଦିଆଯିବ, କେବଳ ସେତକ ଖୋଜିବାରେ ହିଁ ବ୍ୟସ୍ତ ଅପାରଗ ଅପଦାର୍ଥ ରାଜ୍ୟ ବିଜେପି ସରକାର। ଚାଲି ନଜାଣି ବାଟର ଦୋଷ ଭଳି ପର ଦୋଷ ଖୋଜିବାରେ ଧୁରନ୍ଧର ତଥାକଥିତ ଲୋକପ୍ରିୟ ବିଜେପି ସରକାର।